अरे भाई दिखा दो, हमको एक बार दिखना है गाड़ी में है क्या आलू। ରାସ୍ତା ଉପରେ ମାଲ ବୋଝେଇ ଟ୍ରକକୁ ଅଟକାଇ କିଛି ଏମିତି ପଚାରୁଛନ୍ତି ବଙ୍ଗ ପୋଲିସ, ଯାହାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା। 15 ଦିନ ହେଲାଣି ସୀମାରୁ ଆଳୁ ଗାଡ଼ିକୁ ପ୍ରବେଶ କରିବାକୁ ଦେଉନି ବଙ୍ଗ ପୋଲିସ। ସେପଟେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାହେବା ପରେ ବଙ୍ଗ ବଦଳରେ ୟୁପିରୁ ଆଳୁ ଅଣାଯାଉଛି। କିନ୍ତୁ ବଙ୍ଗରେ ପୋଲିସର ଦାଦାଗିରିକୁ ନେଇ ଏବେ ସବୁଠି ଅସନ୍ତୋଷ। ଏ ଭିଡିଓ ଦେଖନ୍ତୁ, କେମିତି ସୀମାରେ ଆଳୁ ବୋଝେଇ ଟ୍ରକକୁ ଅଟକ ରଖିଛି ପୋଲିସ। ପଶ୍ଚିମବଙ୍ଗରୁ ଗଳାବାଟ ଦେଇ ଓଡ଼ିଶାକୁ ଆଳୁ ଆସୁଥିବା ବେଳେ ଗାଡ଼ିକୁ ଗୋଡ଼େଇ ଧରିଲା ପୋଲିସ। ବିଳମ୍ବିତ ରାତିରେ ଗୋମୁଣ୍ଡା ବାଲିମ ରାସ୍ତା ଦେଇ ଓଡ଼ିଶାକୁ ଆଳୁ ଆସୁଥିଲା। ଖବର ପାଇ ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ପୋଲିସ ଗୋଡ଼ାଇଥିଲା, ଯାହାଫଳରେ ଆଳୁ ଗାଡ଼ିଟି ଓଡ଼ିଶା ଭିତରକୁ ପ୍ରବେଶ କରିବାର 500 ମିଟର ପରେ ଲୈଲାଣପୁର ପାଖରେ ଭାରସାମ୍ୟ ହରାଇ ଫସିଗଲା। କଥା ହେଲା, ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ବି ପଶ୍ଚିମବଙ୍ଗ ପୋଲିସ ଗାଡ଼ିକୁ ଜବତ କରିବା ସହ ଗାଡ଼ିରେ ଥିବା ଆଳୁ ସବୁ ଅନଲୋଡ କରି ପୁଣି ଥରେ ବଙ୍ଗ ଫେରାଇ ନେଇଥିବାର ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଆଳୁ ନେଇ ଆସିଥିବା ଗାଡ଼ିର ଡ୍ରାଇଭର, ହେଲ୍ପରକୁ ଦାନ୍ତୁନ ପୋଲିସ ଗିରଫ କରିଛି। ମୋଟ ଉପରେ ଓଡ଼ିଶାକୁ ଆଳୁ ଦେବାକୁ ବାରଣ କରିଛି ପଶ୍ଚିମବଙ୍ଗ ସରକାର। ଆଳୁ ଟ୍ରକକୁ ସୀମା ପାର ହୋଇ ଓଡ଼ିଶା ଆସିବାକୁ ଦେଉନି ବଙ୍ଗ ପୋଲିସ। ଯେଉଁ ଆଳୁ ବୋଝେଇ ଟ୍ରକ୍ ଓଡ଼ିଶା ଭିତରକୁ ଆସିବାର ଥିଲା, ଓଡ଼ିଶା ପଶ୍ଚିମବଙ୍ଗ ସୀମା ସୋନାକନିଆରୁ ଗାଡ଼ି ଫେରାଉଛି ପଶ୍ଚିମବଙ୍ଗ ପୋଲିସ। ଯେମିତି ଆଳୁ ଟ୍ରକ୍ ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରେ, ସେଥିପାଇଁ କଡ଼ାକଡ଼ି ଯାଞ୍ଚ କରୁଛି ବଙ୍ଗ ପ୍ରଶାସନ। ସ୍ଥିତି ଏମିତି ହେଉଛି, ସୀମାରେ 12 ଘଣ୍ଟା ଧରି ଆଳୁ ଟ୍ରକ୍ ଛିଡ଼ା ହେବା ପରେ ଫେରାଇ ନେଉଛି ବଙ୍ଗ ପୋଲିସ। ଏହାରି ଭିତରେ ସୋନାକନିଆ ପାଖରୁ 500ରୁ 700 ଆଳୁ ଟ୍ରକ୍ ପୁଣି ଥରେ କଲିକତା ଫେରିଯାଇଛି। ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଳୁ ଗାଡ଼ିଗୁଡ଼ିକ ଫେରିଯାଇଥିବାର ଦେଖିବାକୁ ମିଳିଛି। ଅଭିଯୋଗ ହେଉଛି କି ସୀମାରେ 30,000 ବଟି ଦେଲେ ଆଳୁ ଗାଡ଼ି ଛଡ଼ାଯାଉଛି। ତେବେ ବଙ୍ଗକୁ ଉଚିତ ଜବାବ ଦେବା ଲାଗି ଓଡ଼ିଶା ସଜବାଜ ହେଉଥିବା କୁହାଯାଉଛି। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଷ୍ଟାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।